ଭଦ୍ରକ ରାଜନୀତିରେ ରୋଚକ ମୋଡ଼ ଦେଖିବାକୁ ମିଳିଛି। ଗୋପୀନାଥପୁର ସରପଞ୍ଚ ନିଲମ୍ବନ ଘଟଣାକୁ ନେଇ ରାଜନୀତି ବର୍ତ୍ତମାନ ସରଗରମ। ପ୍ରଶାସନ ଆଦେଶ ଉପରେ କୋର୍ଟଙ୍କ ରହିତାଦେଶ। ପ୍ରାପ୍ତ ସୂଚନା ଅନୁସାରେ, ଗତ ବର୍ଷ 2021ରୁ 2024 ମସିହା ମଧ୍ୟରେ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ମନରେଗା ଯୋଜନାରେ ନାବାଳକଙ୍କ ନାମରେ ଜବ୍ କାର୍ଡ କରାଯାଇ ଟଙ୍କା ଉଠାଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତ ରିପୋର୍ଟ ମୂଳେ ଦୋଷୀ ସାବ୍ୟସ୍ତ କରାଯାଇ ପଞ୍ଚାୟତର ଜିଆର୍ଏସ୍ ରୀତାରାଣୀ ମୁଦୁଲିଙ୍କୁ ବହିଷ୍କାର ଏବଂ ପିଓ ଧୀରେନ ନାୟକଙ୍କୁ କାରଣ ଦର୍ଶାଇ ନୋଟିସ୍ କରାଯାଇଥିଲା। ଚାନ୍ଦବାଲି ବିଡିଓ ବିଲ୍ ବାବଦକୁ 83,944 ଟଙ୍କା ଏହି ଦୁଇ କର୍ମଚାରୀଙ୍କଠାରୁ ଆଦାୟ କରିଥିଲେ। ତେବେ ଉଭୟ ଜିଆର୍ଏସ୍ ଓ ପିଓ ଏହା ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଏହା ବିଚାରାଧୀନ ହୋଇ ରହିଛି। ଉକ୍ତ ସମୟରେ, ଅର୍ଥାତ୍ ଏକ ବର୍ଷ ତଳେ, ମନରେଗା ମଜୁରୀ ହେରଫେର ମାମଲାରେ ସରପଞ୍ଚଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇନଥିବା ବେଳେ ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବେ ସରପଞ୍ଚ ବାପୁନି ବାରିକଙ୍କୁ ଦୋଷାରୋପ କରାଯାଇ ବହିଷ୍କାର କରିବା ପାଇଁ ସରକାରୀ କଳ ସଜବାଜ ହେଉଥିବା ସରପଞ୍ଚ ଶ୍ରୀ ବାରିକ ଜାଣିପାରି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଯାଇ 2025 ଅଗଷ୍ଟ 11 ତାରିଖରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମଧ୍ୟବର୍ତ୍ତୀକାଳୀନ ଶୁଣାଣି ଚାଲୁ ରହିଛି। ଅନ୍ୟପକ୍ଷରେ ଏ ଘଟଣାର ମାନ୍ୟବର ହାଇକୋର୍ଟ ସେପ୍ଟେମ୍ବର 8କୁ ଶୁଣାଣି ତାରିଖ ରଖିଥିଲେ। ସବୁଠୁ ବଡ଼ କୌତୂହଳର କଥା, ସେପ୍ଟେମ୍ବର 8ରେ କୋର୍ଟ ବନ୍ଦ ରହିଥିବାରୁ 9 ତାରିଖକୁ ଶୁଣାଣି ଘୁଞ୍ଚିଥିଲା। ଠିକ୍ ଏହି ସମୟରେ ଚତୁରତା ପୂର୍ବକ ପ୍ରଶାସନକୁ କବ୍ଜାକୁ ନେଇ ସରପଞ୍ଚ ଶ୍ରୀ ବାରିକଙ୍କୁ ସେପ୍ଟେମ୍ବର 8ରେ ପଞ୍ଚାୟତିରାଜ ବିଭାଗ ମାଧ୍ୟମରେ ଆଦେଶ ନମ୍ବର 24545, ତାରିଖ ସେପ୍ଟେମ୍ବର 8 ତାରିଖ 2025 ବର୍ଷ ବଳରେ ନିଲମ୍ବନ କରାଗଲା। ସେପ୍ଟେମ୍ବର 8ରେ ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଥିଲା। ଉକ୍ତ ଦିନ ଜିଲ୍ଲାପାଳଙ୍କ ରିପୋର୍ଟ ଚିଠି ନମ୍ବର 519/25 ବଳରେ ଗୋପୀନାଥପୁର ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ପଞ୍ଚାୟତିରାଜ ବିଭାଗକୁ ଲେଖି ଦିଆଗଲା, ଯାହାର ଆଧାର କରି ପଞ୍ଚାୟତ ବିଭାଗ ରାତି ଅଧିଆ ନିଲମ୍ବନ କଲେ। 10 ତାରିଖ ଦିନ ସରପଞ୍ଚଙ୍କ ହାତକୁ ନିଲମ୍ବନ ଆଦେଶ ଓ କାରଣ ଦର୍ଶାଅ ନୋଟିସ୍ ବଢ଼ାଇ ଦିଆଗଲା। ଏହାକୁ ଚ୍ୟାଲେଞ୍ଜ କରି ସରପଞ୍ଚ ଶ୍ରୀ ବାରିକ ହାଇକୋର୍ଟର ଦ୍ୱାରସ୍ଥ ହେଲେ। କୋର୍ଟ ଏହାକୁ ଗ୍ରହଣ କରି ଏକ ଦିନ ମଧ୍ୟରେ, ଅର୍ଥାତ୍ 11 ସେପ୍ଟେମ୍ବରରେ ରହିତାଦେଶ ଦେଲେ। ବିଡିଓ, ପିଡି, ଜିଲ୍ଲାପାଳ, ପଞ୍ଚାୟତିରାଜ ସଚିବ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଉପଜିଲ୍ଲାପାଳଙ୍କ ସହ ରାଜନେତା ଏବଂ ଅଭିଯୋଗକାରୀ ହିମାଂଶୁ ନାୟକଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଆସନ୍ତା 16କୁ ପରବର୍ତ୍ତୀ ଶୁଣାଣି ରଖାଯାଇଛି। ହାଇକୋର୍ଟର ଏହି ସ୍ଥଗିତାଦେଶ 11 ତାରିଖ ରାତିରେ ସମସ୍ତ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇଥିବା ସତ୍ତ୍ୱେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 531, ତାରିଖ ସେପ୍ଟେମ୍ବର 11 2025 ବର୍ଷ ଆଦେଶ ବଳରେ ନାୟବ ସରପଞ୍ଚଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ 12 ତାରିଖ ଦିନ ସରପଞ୍ଚଙ୍କୁ ଆଦେଶ ପ୍ରଦାନ କରାଯାଇଥିଲା। ସରପଞ୍ଚ ଉକ୍ତ ହସ୍ତାନ୍ତର ଆଦେଶ ଗ୍ରହଣ କରିଥିବା ବେଳେ ନାୟବ ସରପଞ୍ଚ ଅନୁପସ୍ଥିତ ଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜନୈତିକ ଛକା ପଞ୍ଝା ମଧ୍ୟରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ଏ ଘଟଣା କେବଳ ଚାନ୍ଦବାଲିରେ ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲା ସମେତ ଓଡ଼ିଶା ରାଜନୀତିକରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।